କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ହଁ, କେମିତି ଏ ସମ୍ପର୍କକୁ ଯୋଡ଼ିଦେ।
ଦିଆ, ଏଇ ନିଅ, ଏ କ୍ଷୀର ପିଇଦିଅ। ଏଥିରେ ହଳଦୀ ପଡ଼ିଛି, ତମ ପେନ୍ ଜଲ୍ଦି କମିଯିବ।
ଆଖିର ନିମନ୍ତ୍ରଣ ଛୁଇଁଯାଏ ପ୍ରତିକ୍ଷଣ, ସବୁ ଜନମକୁ ଅନୁମତି ତତେ ମାଗେ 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 ମାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ପ୍ରେମ ଡୋରି ଲାଗେ।
ତମେ ମୋ ପାଇଁ ଯାହା କରିଛ ତାହା କେହି ବି କରିବେନି। ତମେ ମୋତେ ଇଜ୍ଜତ ଦେଇଛ। ତମେ ହିଁ କେବଳ ଜଣେ ଯିଏ ମୋତେ ରିୟା ଭଳି ଦେଖିଛି, ଆଉ ଅନ୍ୟ ସମସ୍ତେ ତ ମୋତେ ଦୟା ଦୃଷ୍ଟିରେ ଦେଖିଛନ୍ତି। ସେମାନଙ୍କ ପାଇଁ ମୁଁ ହେଉଛି ବିଚାରୀ ରିୟା। ତମେ ହିଁ କେବଳ ମୋତେ ଇଜ୍ଜତ ସହକାରେ ତମ ନାଁ ଦେଇଛ। ତମେ ମୋ ପାଇଁ ଭଗବାନ। ଆଜି ମୁଁ ସ୍ୱୀକାର କରୁଛି, ତମେ ମୋ ପତି ପରମେଶ୍ୱର। ତମେ ମୋ ପାଇଁ କୋଉ ଭଗବାନଠାରୁ ବି କମ୍ ନୁହଁ। ମୁଁ ତମକୁ କଥା ଦଉଛି, ତମେ ଯାହା କହିବ ମୁଁ ସବୁ ପାଳିବି, ସବୁ କରିବି, ଆଉ ସବୁବେଳେ ତମ ସାଥିରେ ରହିବି। ତମ ଉପରକୁ କିଛି ବି ବିପଦ ଆସିବାକୁ ଦେବିନି।
ଆରେ ଆରେ, ଏସବୁର କ'ଣ ଦରକାର? ତମେ ଉଠିଲ। ରିୟା, ତମେ ଜମା ଟେନସନ୍ ନିଅନି। ଆମେ ଏଇ ନୂଆ ସମୟରେ ସ୍ୱାମୀ ସ୍ତ୍ରୀ, ଆମେ ଦୁହେଁ ମିଶିକି ଦୁନିଆ ସହ ଲଢ଼ିବା, ଠିକ୍ ନ୍ୟୁ ଏଜ୍ କପଲଙ୍କ ଭଳି।
ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ, ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ।
କ'ଣ ହେଲା?
ରିଷଭକୁ ଏତେ ମାରିଥିଲି ନା, ଗୋଡ଼ରେ ପେନ୍ ହେଉଛି।
ବସିଲ।
ଆରେ, ଏଥିରେ କିଛି ବି ହବନି ୟାର। ଆଲମାରିରେ ମୋ ମେଡ଼ିସିନ ଅଛି, ତାକୁ ନେଇ ଆସ।
ହଁ, ମୁଁ ଆଣୁଛି। ଏଠି ତ କିଛି ବି ମେଡିସିନ ନାହିଁ।
ଆରେ, ସେ ଭୋଟକା ବୋଟଲଟା ଅଛି ନା, ତାକୁ ନେଇ ଆସ। ନିଅ।
ନାଇଁ, ତମେ ପିଅ, ମୁଁ ପିବିନି।
ଇଏ ଖାଲି ବାହାରର ନୁହଁ, ଭିତରର ଯନ୍ତ୍ରଣା ବି ଭଲ କରିଦେବ। ଆଉ ଏବେ ତମେ ସିଦ୍ ବଳବନ୍ତରାୟର ସ୍ତ୍ରୀ, ଯେମିତି ମୁଁ ସେମିତି ତମେ। ଗୋଟେ ରାତି ପାଇଁ ତମେ ଭୁଲିଯିବ ତମ ସାଥିରେ କ'ଣ ହେଇଥିଲା।
ସରି, ମୁଁ ତମକୁ ନିଦରେ ଉଠେଇଦେଲି ନା?
ନାଇଁ, ମୁଁ ଶୋଇନଥିଲି। ଆଚ୍ଛା ଦିଆ, ଏବେ ବି ଜୋର ପେନ୍ ହେଉଛି ନା?
ବାସ୍ ଏଇ ରାଇଟ୍ ସାଇଡ଼୍ ଆଡ଼କୁ ଶୋଇଲା ବେଳକୁ ଟିକେ କାଟୁଛି।
ତାହେଲେ ତମେ ଏପଟକୁ ମୁହଁ କରି ଶୁଅ।
ଆରେ ଉଠ ଉଠ, ଆଳତି ହେଲାଣି ସେପଟେ, ଜଲ୍ଦି ଉଠିକି ଆସ।
ଏ ରହ ରହ, କୁଆଡ଼େ ଆସୁଛୁ? ଇଆଡ଼ୁ କୁଆଡ଼େ ପଶି ଆସୁଛୁ?
ମାନେ ମୁଁ ତ ପୂଜା କରିବାକୁ।
ତୁ ପୂଜା କରିପାରିବୁନି।
ସୋନା, ପୁଣି ତମେ ସେଇ କଥା ଆରମ୍ଭ କରିଦେଲ। ରିୟା ବି ତମ ଭଳି ଏ ଘରର ଗୋଟେ ବୋହୂ, ଆଉ ଏ କଥା ତମେ ଯେତେ ଜଲ୍ଦି ସ୍ୱୀକାର କରିଯିବ ସେତେ ଭଲ।
ହଁ ଭାଇ, ମୁଁ ତ ଏବେ ହାର ମାନି ସାରିଛି। ହେଲେ ଅଦିତିକୁ ଦେଖନ୍ତୁ, ସେ କେତେ ମଡର୍ଣ୍ଣ। ଆମ ସମସ୍ତଙ୍କ ଚିନ୍ତାଧାରା ମିଶି ବି ଆମେ ତାଙ୍କ ଭଳିଆ ମଡର୍ଣ୍ଣ ହେଇପାରିବାନି। ହେଲେ ଏବେ ସେ ଅଶୁଦ୍ଧି ବୋଲି ପୂଜା ପାଖକୁ ଆସୁନାହାନ୍ତି। ଚାହିଁଥିଲେ ସେ ଆସି ବି ପାରିଥାନ୍ତେ, କିନ୍ତୁ ସେ ମାନୁଛନ୍ତି ଅଶୁଦ୍ଧି ସମୟରେ ଠାକୁର ଘରକୁ ଆସିବା ମନା।
ହେଲେ ମୋର ତ ଏବେ ସେ ଅସୁବିଧା ନାହିଁ।
ହେଲେ ଅଶୁଦ୍ଧି ଅଛୁ ନା, ଯୋଉ ଯାଏ ପଣ୍ଡିତ ଆସି ତୋର ଶୁଦ୍ଧିକରଣ କରିନାହାନ୍ତି ସେ ଯାଏଁ ତୁ ପୂଜା କରିବା ଉଚିତ ନୁହେଁ।
ଏ ତୁମେ କ'ଣ କହୁଛ ସୋନା? ମୋ ଭଉଣୀ ପବିତ୍ର, ତାର ବାହାଘର ହେଇଛି ଆଉ ଠାକୁରଙ୍କ ଆଗରେ ସେ ଶୁଦ୍ଧ ଘୋଷିତ ହେଇଛି। ତମର ଯଦି ଏତେ ପ୍ରୋବ୍ଲେମ ହେଉଛି ନା, ତାହେଲେ ତମେ ପୂଜାରେ ସାମିଲ ହୁଅ ନା।
ସୋନା, ଦିଆ, ଝଗଡ଼ା ବନ୍ଦ କର।
ନାଇଁ ବାବା, ବହୁତ ହେଇଗଲା। କେହି ଏ ଘରେ ଇଜ୍ଜତ ରଖିବାକୁ ଚାହୁଁନାହାନ୍ତି କି ଠାକୁରଙ୍କ ପବିତ୍ରତା ବି ରଖିବାକୁ ଚାହୁଁନାହାନ୍ତି। ଏସବୁ ଠିକ୍ ନୁହେଁ। ରିୟାର ଶୁଦ୍ଧିକରଣ ନ ହେବା ଯାଏଁ ମୁଁ ତାକୁ ଠାକୁର ଘରେ କେବେ ବି ପୂରେଇ ଦେବିନି।
ଠିକ ଅଛି, ତମ କଥା ଯଦି ଠିକ ତାହେଲେ ସେୟା ହିଁ ହବ। ମୁଁ ୟା ପରେ ଆଉ କିଛି ଶୁଣିବାକୁ ଚାହୁଁନି। ଚାଲ, ନୂଆ ପ୍ରୋଜେକ୍ଟର ଡିସ୍କସନ୍ ଅଫିସରେ ହବ, ଚାଲ।
ଦିଆ, ହାତ କେମିତି ଅଛି?
ଭଲ ଅଛି। କାଲି ତମର ହୋମ୍ ରେମେଡି କାମ ଦେଇଛି।
ଏମିତିରେ ବି ଦିଆ, ମୁଁ ବହୁତ ଜଲ୍ଦି ମୋ ବ୍ରତ ଭାଙ୍ଗିବାକୁ ଯାଉଛି। ଫାଇନାଲି ଆଜି ରାତିରେ ଆମେ ସବୁଦିନ ପାଇଁ ଏକ ହବା।
ଓ, ତାହେଲେ ଫାଇନାଲି ତମେ ତମ ବ୍ରତ ଭାଙ୍ଗୁଛ?
ଭାଙ୍ଗିବି ନା ଭାଙ୍ଗିବିନି ସେଇଟା ତ ଆଜି ରାତିରେ ଜଣାପଡ଼ିବ।
ଠିକ୍ ଅଛି, ତାହେଲେ ମୁଁ ଅପେକ୍ଷା କରିଛି। ଇଏ କ'ଣ?
କ'ଣ ଅଛି? କିଛି ନାହିଁ।
କିଛି ତ ଅଛି, ଦେଖ।
ଆଚ୍ଛା, ଗୋଟେ ସେକେଣ୍ଡ। ଦିଆ, ଏଇଟା ତମ ଗିଫ୍ଟ, ମୁଁ ତମ ପାଇଁ ଅର୍ଡ଼ର କରିଥିଲି। ମୁଁ ନ ଫେରିବା ଯାଏ ତମେ ଏଇଟା ଖୋଲିବନି, ବାସ୍ ମୋ ଆଗରେ ଖୋଲିବ।
ହେଲେ ଗିଫ୍ଟ ତ ମୋର ନା, ତମେ ବି ସାମ୍ନାରେ ଅଛ, ଏବେ ଖୋଲି ଦଉଛି।
ନୋ ଦିଆ, ମୁଁ ଏବେ ୟାକୁ ଲୁଚେଇ ରଖିବି, ହେଲେ ତମେ ୟାକୁ ଖୋଜିବନି, ଚେଷ୍ଟା ବି କରିବନି। ଓକେ, ପ୍ରମିସ୍ କର।
ପ୍ରମିସ୍। ସରି ଆୟାନ, ଗିଫ୍ଟ ହେଲା ମୋର ୱିକନେସ୍, ତେଣୁ ମୋତେ ତ ଯେମିତି ବି ହେଲେ ସେ ଗିଫ୍ଟ ଖୋଲିବାକୁ ହବ। ଫାର୍ଷ୍ଟ ଏଇଟା ଜାଣିବାକୁ ହବ ଯେ ତମେ ଗିଫ୍ଟ କୋଉଠି ଲୁଚଉଛ। ଆୟାନ କୋଉଠି ଗିଫ୍ଟ ରଖିଛନ୍ତି ଜାଣିବା ପାଇଁ ମୋତେ ସବୁ ରୁମ୍ରେ ଯାଇକି ଖୋଜିବାକୁ ପଡ଼ିବ। ଆୟାନ ଏଇ ସାଇଡ଼୍ କରିଡରରେ ଥିଲେ, ଏପଟେ ତ ଆମ ରୁମ୍, ସୋନା ରୁମ୍ ଆଉ ସିଦ୍ଧଙ୍କ ରୁମ୍ ଅଛି। ତା ମାନେ ମୋତେ ସମସ୍ତଙ୍କ ରୁମ୍ରେ ଯାଇକି ଦେଖିବାକୁ ପଡ଼ିବ। ମା,
କ'ଣ ହେଲା?
ମା, ତମେ କୁଆଡ଼େ ଯାଉଛ?
ଆରେ ମା, ମୁଁ ଏବେ ଯାଉଥିଲି ସୋନା ରୁମ୍ ଆଉ ରିୟା ରୁମ୍ ସଫା କରିବି, ତାପରେ ତୋ ରୁମ୍ ବି ସଫା କରିଦେବି।
ମା, ମୋତେ ଝାଡ଼ୁ ଦିଅ, ମୁଁ ତମକୁ ସାହାଯ୍ୟ କରିଦେବି, ମୁଁ ରୁମ୍ ସଫା କରିଦେବି।
ଆରେ ନାଇଁ ନାଇଁ, ଏଇଟା କେମିତି ହବ? ତୁ ଏ ଘରର ବୋହୂ, ତୁ କେମିତି ସଫା କରିବୁ? ମୁଁ ତ ବାହାର ଲୋକ ନା, ମୁଁ ସଫା କରିଦେବି।
ମା, ମୋତେ ଦିଅ ଝାଡ଼ୁ, ମୁଁ ସଫା କରିଦେବି କହିଲି ନା।
ଠିକ୍ ଅଛି, ମୁଁ ବି ତୋତେ ସାହାଯ୍ୟ କରିବି। ଏ ଘରର ବି ତ କିଛି ମର୍ଯ୍ୟାଦା ଅଛି ନା। ସୋ what, ତୋ ଭଳି ଝିଅ ସମସ୍ତଙ୍କୁ ମିଳୁ।
ଭାଉଜ, ଏ ଦି ଭାଇ ତ ଆମ ପରିବାରର ନାଁ ମାଟିରେ ମିଶେଇ ଦେଲେ, ଆଉ କେହି ମିଳିଲେନି। ସେ ଗରିବ ଘରେ ବାହା ହେଲେ। ଆଉ ସିଦ୍ ଭାଇ, ସେ ତ ଲିମିଟ୍ କ୍ରସ୍ କରିଗଲେ।
ସେଇଥିପାଇଁ ଆଜି ମୁଁ ସେ ରିୟାକୁ ଠାକୁର ଘରେ ପୂରେଇ ଦେଲିନି। ଆରେ ମୁଁ ବାହାରେ ନାଚୁଥିଲି ସତ, ହେଲେ କୋଉ ପୁରୁଷକୁ ମୁଁ ମୋ ଆଖପାଖକୁ ଆସିବାକୁ ଦଉନଥିଲି। ମୁଁ ମୋ ନିଜ ମର୍ଯ୍ୟାଦା ଭିତରେ ରହୁଥିଲି। ଆଉ ଏଠିକି ଆସିଲା ପରେ ମୁଁ ସେଠୁ ସମସ୍ତଙ୍କଠୁ ସମ୍ପର୍କ କାଟି ଦେଇଛି।
ମୁଁ ତ ଏବେ ବି ବିଲିଭ୍ କରିପାରୁନି ଭାଉଜ, ଆମେ ଦି ଜଣ ଦେହରେ ନିଆଁ ଲଗେଇଦେବା ବୋଲି ଧମକ ଦେଲା ପରେ ବି ସମସ୍ତେ ଏତେ ହାଲକାରେ କେମିତି ନେଇଗଲେ? ଆଉ ମୋ ନିଜ ଭାଇ ମୋତେ ଥାପଡ଼ ମାରିଲେ। ଇଚ୍ଛା ତ ହଉଛି ସେ ଦି ଭଉଣୀକୁ ବିଷ ଦେଇ ମାରିଦେବା ପାଇଁ।
ଦେଖ ଅଦିତି, ଆଜି ଏ କେମିତି ବଳବନ୍ତରାୟ ଘରର ବଡ଼ ବୋହୂ ପରି ଲାଗୁଛନ୍ତି।
କେମିତି ଭାଉଜ?
ଆରେ ଦେଖିପାରୁନ, ଚାକରାଣୀଠୁ କାମ ଆଦାୟ କରିବାକୁ ଇଏ କେମିତି ତା ପଛେ ପଛେ ବୁଲୁଛନ୍ତି। ଯେମିତି ମୁଁ ଏ ମିତା ପଛେ ପଛେ ବୁଲୁଥିଲି, ସେ କାମ କରୁଛି କି ନାହିଁ ତାକୁ ଦେଖି ଦେଖି ଜଗୁଥିଲି, ଠିକ୍ ସେମିତି। ଅପା ଏ କଣରେ ସବୁ ଧୂଳିମୂଳି ଛାଡ଼ି ଦଉଛି, ତାକୁ ଟିକେ ଭଲକି ସଫା କରେଇଦବ।
ସୋନା, ତମେ ସୋନା, ମୁଁ ମୋ ମାଆଙ୍କ ଉପରେ ନଜର ରଖିବା ପାଇଁ ଆସିନି, ତାଙ୍କୁ ହେଲ୍ପ କରିବା ପାଇଁ ଆସିଛି।
ଆରେ ସବା ସାନ ବୋହୂ କୁଆଡ଼େ ଗଲେ? ସେ ତ କାହିଁ ଦେଖାଯାଉନାହାନ୍ତି। ସିଏ କ'ଣ କାମ କରେଇବେନି?
ସେ ରେଷ୍ଟ ନେଉଛି।
ହଁ, ବୁଝିପାରୁଛି। ମୁଁ ବି ଯେତେବେଳେ ଘରକୁ ଆସିଥିଲି ମୋର ତଳେ ଶୋଇବାର ଅଭ୍ୟାସ ଥିଲା, ହେଲେ ଯେତେବେଳେ ଏ ସେଜ ଉପରେ ଶୋଇଲି ଆଉ ଉଠିବାକୁ ମନ ହେଉନଥିଲା। ହେଲେ ବୋହୂ ଯେତେବେଳେ ନିଜ ଦାୟିତ୍ୱ ତ ଛାଡ଼ି ପାରିବିନି ନା, ସେଥିପାଇଁ ଶୀଘ୍ର ଉଠି ଯାଉଥିଲି।
ଆରେ ଭାଉଜ ଛାଡ଼ ନା, ଥକି ଯାଇଥିବ ବିଚାରୀ, ରାତି ସାରା ଶୋଇ ନଥିବ ନା। ବଳବନ୍ତରାୟ ପରିବାରର ସମ୍ପତ୍ତି କେତେ ହବ, ଏକରେ କେତେଟା ସୁନ ଲାଗିବ, ଆଉ ତା ଭାଗରେ କେତେ ପଡ଼ିବ, ସେଇ ସବୁ ଗଣୁଥିବ।
ମୋ ଝିଅର ସେସବୁ ଲୋଭ ନାହିଁ, ତାର କାହାଠୁ ବି ପଇସା ଦରକାର ନାହିଁ, ସେ ନିଜେ ରୋଜଗାର କରିପାରିବ। ମୁଁ ଏ ରୁମ୍ ଝାଡ଼ୁ କରିସାରିବା ପରେ ଅନ୍ୟ ରୁମ୍ ଝାଡ଼ୁ କରିବି।
ଆୟାନ ଏଇଠି କେଉଁଠି ଗିଫ୍ଟ ଲୁଚେଇଛନ୍ତି, ହେଲେ ଏମାନେ ତ ଏଇଠି ଅଛନ୍ତି, ମୁଁ କେମିତି ଦେଖିବି? ଏ ସୋନା ଆଉ ଆଦିତିକୁ କିଛି କରିବାକୁ ହେବ। ଏମାନଙ୍କୁ ଏଠୁ ବିଦା କଲେ ଯାଇକି ମୁଁ ଦେଖିପାରିବି ଗିଫ୍ଟ କେଉଁଠି ଅଛି।
ମା, ଦିଅ, ମୁଁ ଓଳେଇ ଦେଉଛି।
ଆରେ
ଦିଅ, ଦିଅ, ଦିଅ।
ଆରେ ଇଏ କ'ଣ କରୁଛ?
ମା, ତମେ ଯାଇକି ପୋଛା ନେଇ ଆସ, ମୁଁ ତା ଭିତରେ ସବୁ ଓଳେଇ ଦେଉଛି।
ଆଚ୍ଛା ହଉ।
ଏ ରୁମ୍ରେ ତ ନାହିଁ, ଆଉ ଦୁଇଟା ରୁମ୍ ବାକି ରହିଲା, ସେଇଠି ଯାଇ ଖୋଜିବି। ଆୟାନ, ଫାର୍ଷ୍ଟ ମୁଁ ତମ ଗିଫ୍ଟ ଦେଖିବି, ତାପରେ ତମ ପାଇଁ ବି ଗୋଟେ ଗିଫ୍ଟ ମଗେଇଦେବି। ଏବେ ରିୟା ରୁମ୍ର ପାଳି।
ଦିଆ, ତମେ ଏଠି ଅଫିସରେ କ'ଣ କରୁଛ?
ମୁଁ ତମ ମନ ଆଉ ହୃଦୟରେ ବସିଯାଇଛି। ଆଚ୍ଛା, ତମେ ମୋତେ କୁହ, ତମେ କାହିଁକି କାମ ସମୟରେ ମୋ କଥା ଭାବୁଛ?
ଭାବୁଥିଲି କି ଆମେ ବାହାଘର ପରେ କୁଆଡ଼େ ଗୋଟେ ହନିମୁନ୍ ଟ୍ରିପ୍ରେ ବି ଯାଇପାରିଲିନି। ତୁମେ ଜାଣିଛ, ମୁଁ ଭାବିଥିଲି କି ମ୍ୟାରେଜ୍ ପରେ ତମକୁ କେଉଁଠି ଗୋଟେ ବହୁତ ଦୂରକୁ ବୁଲେଇ ନେଇଯିବି, ଯେଉଁଠି କେବଳ ତମେ ଆଉ ମୁଁ ଥିବା, ସବୁ କାମଠୁ ସମସ୍ୟାଠୁ ବହୁତ ଦୂରରେ।
ଆଚ୍ଛା, ତାହେଲେ ତମେ ସେଦିନ ରାତିରେ ମୋତେ ବ୍ରତ କଥା ମିଛ କାହିଁ କହିଥିଲ?
ଦିଆ, କହିଲିନି ଏଥିପାଇଁ, ମୁଁ ଯଦି ସତ କହିଥାନ୍ତି ତାହେଲେ ତମେ ଅଯଥାଟାରେ ବହୁତ ବ୍ୟସ୍ତ ହେଇଯାଇଥାନ୍ତ।
ମୁଁ ତମର ଏକମାତ୍ର ପ୍ରେମ, ତମେ ମୋତେ ମିଛ କହିଲ କେମିତି? କହିବା ପୂର୍ବରୁ ଟିକେ ଭାବିବା କଥା ନା।
ଆଚ୍ଛା, ତାହେଲେ ଠିକ୍ ଅଛି, ଆଜି ଘରକୁ ଗଲା ପରେ ମୁଁ ତମକୁ ସବୁ ସତ କଥା କହିଦେବି, ଆଉ ତାପରେ ଆମେ ଦି ଜଣ ମିଶି ଗୋଟେ ବଢ଼ିଆ ହନିମୁନ୍ ଟ୍ରିପ୍ର ପ୍ଲାନ୍ କରିବା।
I love you so much.
I love you so much.
ରାଜଯୋଗ, ରାଜଯୋଗ, ରାଜଯୋଗ।